16/9/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ପ୍ରତ୍ୟେକ ଘରକୁ ସ୍ୱର୍ଗରେ ପରିଣତ କରିବାର ଦାୟିତ୍ୱ ତୁମମାନଙ୍କ ଉପରେ ରହିଛି। ତେଣୁ ସମସ୍ତଙ୍କୁ ପତିତରୁ ପବିତ୍ର ହେବାର ଲକ୍ଷ୍ୟ ହେବାକୁ ହେବ। ତା ସହିତ ଦୈବୀ ଗୁଣକୁ ମଧ୍ୟ ଧାରଣ କରିବାକୁ ହେବ। ଆଜିର ପ୍ରଶ୍ନଟି ହେଲା, ଈଶ୍ୱରୀୟ କଳକୁ ଆସିବା ଦ୍ୱାରା ପିଲାମାନଙ୍କୁ କେଉଁ ଅନୁଭବ ହେଉଛି? ଉତ୍ତରଟି ହେଲା, ଈଶ୍ୱରୀୟ କଳକୁ ଆସିଥିବା ସନ୍ତାନମାନଙ୍କୁ ମଙ୍ଗଳ ମିଳନ କରିବାର ଅନୁଭବ ହେଉଛି। ତମେମାନେ ଜାଣିଛ, ସଙ୍ଗମ ଯୁଗ ହେଉଛି ଈଶ୍ୱରଙ୍କ ସହିତ ମିଳନ କରିବାର ଯୁଗ। ତମେମାନେ ଈଶ୍ୱରଙ୍କ ସହିତ ମିଳନ କରି ଭାରତକୁ ସ୍ୱର୍ଗ କରିଦେଉଛ। ଏହି ସମୟରେ ତୁମେ ପିଲାମାନେ ତାଙ୍କ ସହିତ ସମ୍ମୁଖରେ ବସୁଛ। ସାରା କଳ୍ପରେ ତୁମମାନଙ୍କ ଭଳି କେହି ବି ସମ୍ମୁଖ ମିଳନ କରିପାରିବେ ନାହିଁ। ତୁମର ଏହା ହେଉଛି ବହୁତ ଛୋଟ ଈଶ୍ୱରୀୟ କୂଳ। ଏଠାରେ ଶିବବାବା ହେଉଛନ୍ତି ଜେଜେବାପା, ବ୍ରହ୍ମା ହେଉଛନ୍ତି ବାପା ଏବଂ ପିଲାମାନେ ହେଉଛନ୍ତି ଭାଇ ଓ ଭଉଣୀ। ଏଥିରେ ଅନ୍ୟ କୌଣସି ସମ୍ବନ୍ଧ ନାହିଁ। ଆଜି ପାଇଁ ଗୀତଟି ହେଲା ନଏ ଉମର କି କଲିଆଁ। ଓମ୍ ଶାନ୍ତି। ଯେତେବେଳେ ବାବା ଆସୁଛନ୍ତି, ପ୍ରତ୍ୟେକ ପ୍ରଥମେ କିଛି ସମୟ ପାଇଁ ନୀରବରେ ବସିବା ଦରକାର, କାହିଁକି ନା ପ୍ରଥମେ ପ୍ରଥମେ ଯୋଗର ଦାନ ଦିଆଯାଇଥାଏ। ତମକୁ ଯୋଗବଳ ଦ୍ୱାରା ହିଁ ପତିତମାନଙ୍କୁ ପବିତ୍ର କରିବାକୁ ହେବ। ତୁମେ ପିଲାମାନେ ଦାନ ଦେଉଛ ଏବଂ ନେଉଛ। ବାବା ଆସି କଣ୍ଟାମାନଙ୍କୁ କଣ୍ଠ କଢ଼ କରୁଛନ୍ତି, କଢ଼ମାନେ ପୁଣି ଫୁଲ ହେଉଛନ୍ତି। ତମେମାନେ ଜାଣିଛ ଯେ ଆମମାନଙ୍କର ସେବା ହିଁ ହେଉଛି ସମସ୍ତଙ୍କୁ ସ୍ୱର୍ଗରୁ ଯିବାର ଯୋଗ୍ୟ କରାଇବା। ଯେପରି ବର୍ତ୍ତମାନ ତୁମେମାନେ ହେଉଛ, ବାବା ଆସି ପ୍ରଥମେ ସ୍ୱାସ୍ଥ୍ୟ ଦେଉଛନ୍ତି, ପରେ ସମ୍ପତ୍ତି ଦେଉଛନ୍ତି, ଅର୍ଥାତ୍ ପ୍ରଥମେ ଶାନ୍ତି ଉପରେ ସୁଖ ଦେଉଛନ୍ତି। ବାସ୍ତବରେ ସୁଖ ତ ଉଭୟରେ ରହିଛି। ତୁମମାନଙ୍କୁ ସୁଖ ଏବଂ ଶାନ୍ତି ଉଭୟ ଦରକାର, କିନ୍ତୁ ସନ୍ନ୍ୟାସୀମାନେ କେବଳ ଶାନ୍ତି ଚାହୁଁନାହାନ୍ତି। ସନ୍ନ୍ୟାସୀମାନେ ସୁଖ ଚାହୁଁଛନ୍ତି ନା, ତେଣୁ ସୁଖ ତ ସେମାନେ ଦେଇପାରିବେ ନାହିଁ। ଯଦିଓ ଶାନ୍ତି ଦେବା, କିନ୍ତୁ ତାହା ମଧ୍ୟ ଅଳ୍ପ କାଳ ପାଇଁ। କ୍ଷଣ ଭଙ୍ଗୁର ସୁଖ ପାଇଁ ସେମାନେ କୁହନ୍ତି ନା, ସୁଖ ତ କାକ ବିଷ୍ଠା ସମାନ। ସନ୍ନ୍ୟାସୀମାନେ ତ ଅଧିକରୁ ଅଧିକ ଶାନ୍ତି ଚାହାନ୍ତି, ତେଣୁ ମୁକ୍ତିକୁ ଯିବା ପାଇଁ ଚାହାନ୍ତି। କିନ୍ତୁ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମୁକ୍ତି ଦେଇପାରିବେ ନାହିଁ। ଏହାକୁ ବେହଦ ଅର୍ଥାତ୍ ବହୁତ ସମୟର ମୁକ୍ତି ଏବଂ ବେହଦର ଜୀବନ ମୁକ୍ତି କୁହାଯାଏ ଏବଂ ତାହା ମଧ୍ୟ କେବଳ ବେହଦର ପିତା ହିଁ ଦେଇପାରିବେ। ତୁମେମାନେ ଜାଣିଛ, ବର୍ତ୍ତମାନ ସମସ୍ତେ କଣ୍ଟା ଅର୍ଥାତ୍ ପତିତ ଅଟନ୍ତି। କଣ୍ଟା ତ ଫୋଡ଼ି ହୋଇଯାଏ, ଅର୍ଥାତ୍ ଦୁଃଖ ଦେଇଥାଏ। ବାବା କହୁଛନ୍ତି, ଏବେ ସମସ୍ତେ ପରସ୍ପରକୁ କାମ ବିକାର ରୂପୀ କୁଟୀର ଦ୍ୱାରା ଆଘାତ କରୁଛନ୍ତି। ସେମାନେ ଜାଣିନାହାନ୍ତି ଯେ କାମ ବିକାରକୁ ହିଂସା କୁହାଯାଏ। ତମେମାନେ ବିକାରର ବଶବର୍ତ୍ତୀ ହେଉଛ, ତେଣୁ ଆଦି ମଧ୍ୟ ଅନ୍ତ ପରସ୍ପରକୁ ଦୁଃଖ ଦେଉଛ। ଏହା ହେଉଛି ଦୁଃଖର ଦୁନିଆ। ସୁଖର ଦୁନିଆ ସ୍ୱର୍ଗକୁ କୁହାଯାଏ। ଯେତେବେଳେ କି ନୂଆ ସୃଷ୍ଟି ନୂଆ ଭାରତ ଥିଲା, ଭାରତବାସୀ ଯେଉଁମାନେ କି ଦେବୀ ଦେବତାମାନଙ୍କର ପୂଜାରୀ ଥିଲେ, ସେମାନେ ଜାଣିଛନ୍ତି ଯେ ଏହି ଭାରତ ଦେବତାମାନଙ୍କର ରାଜ୍ୟ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ଏହା ଅନୁଭବ ମଧ୍ୟ ହେଉଛି। ଲକ୍ଷ୍ମୀନାରାୟଣଙ୍କର ମନ୍ଦିରକୁ ଯାଇ ତାହାଙ୍କର ମହିମା ଗାନ କରୁଛନ୍ତି। ଭାବୁଛନ୍ତି ଏଠାରେ ଭାରତର ମାଲିକ ଥିଲେ, ଭାରତ ସ୍ୱର୍ଗ ଥିଲା। ଏହା ମଧ୍ୟ ଅନୁଭବ ହେଉଛି, କିନ୍ତୁ ସମ୍ୟକ ଭାବରେ। ଭାବୁଛନ୍ତି ଭାରତରେ ଲକ୍ଷ୍ମୀନାରାୟଣଙ୍କର ଏତେ ସବୁ ମନ୍ଦିର ତିଆରି ହୋଇଛି, ତେବେ ନିଶ୍ଚିତ ସେମାନଙ୍କର ରାଜଧାନୀ ଥିଲା। ସେମାନଙ୍କୁ ମହାରାଜା ମହାରାଣୀ କୁହାଯାଏ, କିନ୍ତୁ ସେମାନେ କେବେ ହେଲେ ବି ତାହା ଭୁଲି ଯାଉଛନ୍ତି। ଏହା କେତେ ସାଧାରଣ ଭୁଲ। ସେମାନଙ୍କର ରାଜଧାନୀକୁ ବେଶୀ ସମୟ ମଧ୍ୟ ହୋଇନାହିଁ। ଏହା ତ 5000 ବର୍ଷର କଥା। ଯୀଶୁଖ୍ରୀଷ୍ଟ ବୁଦ୍ଧଦେବ ପ୍ରକୃତିକୁ ଆସିବାର ମାତ୍ର 2 କିମ୍ବା 2500 ବର୍ଷ ହେଉଛି। ତାଙ୍କ ପାଇଁ କହୁଛନ୍ତି ଏମାନେ ତ ଅବତାର ନେଇଥିଲେ। ଏମିତି ତ ସମସ୍ତେ ଅବତାର ନେଉଛନ୍ତି। ଆତ୍ମା ଆସି ପ୍ରବେଶ କରୁଛନ୍ତି, ତେଣୁ ତାକୁ ମଧ୍ୟ ଅବତାର ନେବା କୁହାଯିବ। କିନ୍ତୁ ପ୍ରଥମେ ତ ବଡ଼ ବଡ଼ଙ୍କର ନାମ କୁହାଯିବ। କୁହାଯାଏ ପ୍ରଥମେ ପରମପିତା ପରମାତ୍ମା ଅବତରଣ କରିବେ, ତାପରେ ଶରୀରରେ ପ୍ରବେଶ କରିବେ। ଏହା ହିଁ ହେଉଛି ପୁନଃ ଅବତରଣ ଅର୍ଥ। ତେଣୁ ଯେଉଁମାନେ ବଡ଼ ବଡ଼ ଧର୍ମ ପ୍ରଚାର, ସେମାନଙ୍କ ପାଇଁ ଏକଥା କୁହାଯିବ। ଯେପରି ବୁଦ୍ଧର ଅବତାରଣ, ଖ୍ରୀଷ୍ଟଙ୍କର ଅବତାରଣ, ବୌଦ୍ଧି ଏବଂ ଖ୍ରୀଷ୍ଟିଆନମାନଙ୍କର ଭାରତ ସହିତ ସମ୍ବନ୍ଧ ଥିବାର ଦେଖିବାକୁ ମିଳୁଛି। ଗୁରୁ ନାନକଙ୍କୁ ଆସିବାର ପ୍ରାୟ 500 ବର୍ଷ ଦେଖାଯାଉଛି। ୟାଙ୍କର ମଧ୍ୟ ଯେ ଏହା ଏକ ଛୋଟ ଅବତାର କୁହାଯିବ। ସେମାନେ ସବୁ ୟାଙ୍କଠାରୁ ବଡ଼। ତେଣୁ ସମସ୍ତେ ପୁନଃ ଅବତାରଣ କରୁଛନ୍ତି। ସମସ୍ତେ ପରମପିତା ପରମାତ୍ମାଙ୍କୁ ଡାକୁଛନ୍ତି, କିନ୍ତୁ ସିଏ କେବେ ଆସିଥିଲେ, କିପରି ଆସିଥିଲେ ଏକଥା ଜାଣିନାହାନ୍ତି। ଶରୀରରେ ତ ନିଶ୍ଚିତ ଆସିବାକୁ ପଡ଼ିବ, କିନ୍ତୁ ଜନ୍ମ ନେଇ ନଥିବା କାରଣରୁ ତାଙ୍କର ଅବତରଣ ହେଉଛି ବୋଲି କୁହାଯାଏ। ସିଏ ତ ଛୋଟ ପିଲା ହୋଇ ଜନ୍ମ ନେଉଛନ୍ତି। ପରମପିତା ପରମାତ୍ମାଙ୍କର ସବୁଠାରୁ ଶ୍ରେଷ୍ଠ ଅବତରଣ ବୋଲି କୁହାଯିବ। ଗାୟନ କରାଯାଉଛି, ପରମାତ୍ମା 24 ଅବତାର ନେଉଛନ୍ତି। ଆଜିକାଲି କହୁଛନ୍ତି ଭଗବାନ ଗଡ଼ି ପଥରରେ ଅବତରଣ ନେଉଛନ୍ତି, ତେଣୁ ତାଙ୍କର ମହିମା କମିଯାଉଛି। ଯେପରି ଭାରତ ଅଧପତନ ହେଉଛି, ସେହିପରି ବାବାଙ୍କର ମହିମା ମଧ୍ୟ କମି କମି ଯାଉଛି। ବାବା ହେଉଛନ୍ତି ନୂଆ ଦୁନିଆର ରଚୟିତା। ତେବେ ସିଏ ନିଶ୍ଚିତ ରୂପ ଏବଂ ପୁରୁଣା ଦୁନିଆର ସଙ୍ଗମରେ ହିଁ ଆସିଥିବେ। ସେଥିପାଇଁ ତାଙ୍କର ସବୁଠାରୁ ଶ୍ରେଷ୍ଠ ଅବତରଣ ବୋଲି କୁହାଯିବ। ଶିବ ବାବାଙ୍କର ସବୁ ଶ୍ରେଷ୍ଠ ଶ୍ରେଷ୍ଠ ଅବତରଣ ହେଉଛି, କିନ୍ତୁ ମନୁଷ୍ୟ ଏକଥା ବୁଝୁନାହାନ୍ତି, କାରଣ ସେମାନେ ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯାଇଛନ୍ତି। ନିରାକାରଙ୍କର ସହିତ ପତିତ ଅଟନ୍ତି, କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ପରମାତ୍ମା କେବେ ଆସୁଛନ୍ତି ଏବଂ ଆସି କ'ଣ କହୁଛନ୍ତି। ଏପରି ନୁହେଁ ବିଷ୍ଣୁଙ୍କର ଅବତାରଣ କୁହାଯିବ। ଦେବୀ ଦେବତା ଧର୍ମକୁ ପୁନଃ ଅବତରଣ ବୋଲି କୁହାଯିବ ନାହିଁ। ଦେବୀ ଦେବତା ଧର୍ମର ସ୍ଥାପନ ବୋଲି କୁହାଯିବ। ମନୁଷ୍ୟମାନେ ବିଷ୍ଣୁ ଅବତାରଣ ଗୋଟିଏ ନାଟକ ମଧ୍ୟ ପ୍ରସ୍ତୁତ କରିଛନ୍ତି, କିନ୍ତୁ ବାସ୍ତବରେ ବିଷ୍ଣୁ ଅବତାରଣ କଥା ହିଁ ନାହିଁ। ବର୍ତ୍ତମାନ ତୁମେମାନେ ବିଷ୍ଣୁଙ୍କ କୂଳର ହେଉଛ। ଏହା ଈଶ୍ୱରଙ୍କ କୂଳ ନା? ଏଠାରେ ଶିବଙ୍କର ସନ୍ତାନ ବ୍ରହ୍ମା ଏବଂ ବ୍ରହ୍ମାଙ୍କର ସନ୍ତାନ ତୁମେମାନେ ଅଟ। ଏହାକୁ ଈଶ୍ୱରୀୟ କୂଳ କୁହାଯାଉଛି। ପରମପିତା ପରମାତ୍ମା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ନିଜର କରୁଛି। ମୁଁ ଆସି ତୁମମାନଙ୍କର ପିତା ହେଉଛି। ମୁଁ ତ ସମସ୍ତଙ୍କର ପିତା ଅଟେ, କିନ୍ତୁ ବର୍ତ୍ତମାନ ତୁମେମାନେ ବ୍ରହ୍ମାଙ୍କ ଦ୍ୱାରା ମୋର ହେଉଛ। ସେଥିପାଇଁ ତୁମେମାନେ ମୋତେ ଜେଜେବାପା ବୋଲି କହୁଛ। ଏମିତି ତ ମୁଁ ସର୍ବ ଆତ୍ମାମାନଙ୍କର ପିତା ଅଟେ। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ମୁଁ ଆସିଛି। ତୁମେମାନେ ହିଁ ଏହି ସମୟରେ ମୋ ସହିତ ମିଶୁଛ। ଅବିନାଶୀ ପିତାଙ୍କ ସହିତ ତୁମେମାନେ ସେମାନେ ମିଶୁଛନ୍ତି। ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରା ତୁମେ ଜନ୍ମ ନେଉଛ, ଏବେ ମୁଁ ତୁମକୁ ବ୍ରହ୍ମାଙ୍କ ଦ୍ୱାରା ଧର୍ମର ସନ୍ତାନ କରିବି। ବିକାରୀ ସନ୍ତାନ ତ ଏତେ ହୋଇପାରିବି ନାହିଁ। କେତେ ପୂଜା ଅଛନ୍ତି, କେତେ ଭଲ ଭଉଣୀ ଭାଇ ଅଛନ୍ତି। ଏମାନେ ସମସ୍ତେ ତ ମୁଖ ବଂଶାବଳୀ ଅଟନ୍ତି ନା। ସନ୍ନ୍ୟାସୀମାନଙ୍କର ବଂଶାବଳୀ ନଥାଏ, କାହିଁକି ନା ସେମାନଙ୍କର ଭାଇ ବାପା ଏଭଳି କୌଣସି ସମ୍ବନ୍ଧ ନାହିଁ। ଏଠାରେ ତ ପିତା ମଧ୍ୟ ଅଛନ୍ତି, ବଡ଼ ଭାଇ ମଧ୍ୟ ଅଛନ୍ତି। ତେବେ ଦାଦା ଅର୍ଥାତ୍ ବଡ଼ ଭାଇ ବ୍ରହ୍ମାଙ୍କୁ କୁହାଯିବ। ବାବା ଆସି ନିଜର ସନ୍ତାନ କରୁଛନ୍ତି। ତୁମେମାନେ ଜାଣିଛ ଆମେ ଈଶ୍ୱରଙ୍କ କୂଳକୁ ଆସିଛୁ। ଏହା ତୁମର ଏକ ମୁଖ ମଣ୍ଡଳ କହି କଳିଯୁଗରେ ଶେଷ ଏବଂ ସତ୍ୟଯୁଗରେ ଆରମ୍ଭକୁ ସଙ୍ଗମ କୁହାଯାଏ। ସଙ୍ଗମ ଯୁଗରେ ମିଳନ ହୋଇଥାଏ, ଯେମିତି ତିନି ନଦୀର ସଙ୍ଗମ ହେଉଛି। ତେବେ ସେଠାରେ କ'ଣ ହୋଇଥାଏ? ଗୁରୁ ଏବଂ ଜିଜ୍ଞାସୁମାନଙ୍କର ମଙ୍ଗଳ ମିଳନ ହୋଇଥାଏ। କିନ୍ତୁ ତାହା ତ ହେଲା ଶାରୀରିକ ମିଳନ। ଗାୟନ ମଧ୍ୟ ରହିଛି, ଆତ୍ମା ଏବଂ ପରମାତ୍ମାଙ୍କର ମଙ୍ଗଳ ମିଳନ ହୁଏ। ଏହା ସବୁଠାରୁ ଭଲ ମିଳନ। ଆତ୍ମାମାନେ ପରମପିତା ପରମାତ୍ମାଙ୍କ ସହିତ ମିଳନ କରୁଛନ୍ତି। ଏଥିରେ କୌଣସି ନଦୀ ପାଣିର କଥା ନାହିଁ। ଏଠାରେ ତୁମେମାନେ ବସିଛ, ଏହା ହେଉଛି ତୁମର ସବୁଠାରୁ ଶ୍ରେଷ୍ଠ ମଙ୍ଗଳ ମିଳନ। ଆତ୍ମାମାନେ ମଧ୍ୟ ଏଠାରେ ଚୈତନ୍ୟରେ ଅଛନ୍ତି। ପରମପିତା ପରମାତ୍ମାକୁ ମଧ୍ୟ ଏହି ବ୍ରହ୍ମାଙ୍କର ଶରୀରକୁ ଧାର ସୂତ୍ରରେ ନେଉଛନ୍ତି। ଏହାକୁ ହିଁ କୁହାଯାଏ ମଙ୍ଗଳ ମିଳନ। କୁମ୍ଭ ମେଳା କୁହାଯାଏ ନା? କୁମ୍ଭକୁ ମଧ୍ୟ ସଙ୍ଗମ କୁହାଯାଏ। ତିନୋଟି ନଦୀର ସଙ୍ଗମକୁ କୁମ୍ଭ ନାମ ରଖିଛନ୍ତି। ତେବେ ସବୁଠାରୁ ବଡ଼ ସଙ୍ଗମ ହେଉଛି ସାଗର ଏବଂ ନଦୀମାନଙ୍କର ସଙ୍ଗମ, ଅର୍ଥାତ୍ ବାବା ଏବଂ ଆତ୍ମାମାନଙ୍କର ସଙ୍ଗମ। ସବୁଠାରୁ ବଡ଼ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ, ଅର୍ଥାତ୍ ବ୍ରହ୍ମା, ଯାହାଙ୍କ ଶରୀରରେ ବାବା ଆସୁଛନ୍ତି। ସେଥିପାଇଁ ଦୁନିଆରେ ସାଗର ଏବଂ ବ୍ରହ୍ମପୁତ୍ର ନଦୀର ସଙ୍ଗମ ମେଳା କୁହାଯାଉଛି। କୁମ୍ଭମେଳା ଏହି ସଙ୍ଗମରେ ହିଁ ହେଉଛି। ତୁମେ ସମସ୍ତେ ଜ୍ଞାନର ସାଗର ବାବାଙ୍କ ସହିତ ମିଳନ କରୁଛ। ଏହାକୁ ଈଶ୍ୱରୀୟ କୁମ୍ଭମେଳା କୁହାଯାଉଛି। ଏହା ହେଉଛି ଆତ୍ମା ଏବଂ ପରମାତ୍ମାଙ୍କ ସଙ୍ଗମ। କୁମ୍ଭ ଅଥବା ସଙ୍ଗମ କଥା ତ ଗୋଟିଏ।
ତୁମେ ପିଲାମାନେ ଜାଣିଛ ଯେ ଆମେମାନେ ନିଜ ପାଇଁ ସ୍ୱର୍ଗର ସ୍ଥାପନ କରୁଛୁ, ତେଣୁ ଆମକୁ ଘରେ ରହି ମଧ୍ୟ ପବିତ୍ର ହୋଇ ରହିବାକୁ ହେବ। ଯେଉଁମାନେ ପବିତ୍ରତା ଅଛି, ସେହିଠାରେ ହିଁ ସ୍ୱର୍ଗ ରହିଛି। ଯଦି ପିଲାମାନେ ପବିତ୍ର ରହିବେ, ତେବେ ତାଙ୍କ ପାଖରେ ପବିତ୍ରତା, ସୁଖ, ଶାନ୍ତି ସବୁ ରହିବ। ତେଣୁ ତୁମର ଅବସ୍ଥା ଏପରି ହେବା ଦରକାର ଯେପରି ଦେବତାମାନଙ୍କର। କୌଣସି ଅବଗୁଣ ରହିବା ଉଚିତ ନୁହେଁ। ଯାହାକୁ ସ୍ୱର୍ଗ କୁହାଯିବ, ତାହା ପୁଣି ସ୍ଥାୟୀ ସ୍ୱର୍ଗ ହୋଇଯିବ। ତେଣୁ ଘରେ ରହି ମଧ୍ୟ ଏପରି ଯୋଗ୍ୟ ହେବାର ଦରକାର। ସେଥିପାଇଁ କୁହାଯାଏ, ଘରକୁ ଘର ସ୍ୱର୍ଗ କର। ତୁମେମାନେ ମନୁଷ୍ୟମାନଙ୍କୁ ସ୍ୱର୍ଗରୁ ଯିବାର ଯୋଗ୍ୟ କରାଉଛ। ତୁମମାନଙ୍କ ସହିତ ହିଁ ଗୀତ ହେଉଛି, ଘର ଘରକୁ ସ୍ୱର୍ଗ କର। ସତ୍ୟ ଯୁଗରେ ଘରେ ଘରେ ସ୍ୱର୍ଗ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ଯେଉଁ ପିଲାମାନେ ବାବାଙ୍କଠାରୁ ସ୍ୱର୍ଗ ନେଉଛନ୍ତି, ସେମାନଙ୍କର କର୍ତ୍ତବ୍ୟ ହେଲା ନିଜ ଘରେ ବସି ଅନ୍ୟମାନଙ୍କ ପତିତରୁ ପବିତ୍ର କରିବାର ହେବ। ଏହା ହେଉଛି ସବୁଠାରୁ ବଡ଼ ଚୈତନ୍ୟ ତତ୍ତ୍ୱ। ଯେଉଁଠାରେ ଶିବ ବାବା ସାଗର ଅଟନ୍ତି, ସେଠାରେ ତୁମେ ଆତ୍ମା ରୂପୀ ଗଙ୍ଗାମାନେ ମଧ୍ୟ ନିଶ୍ଚିତ ଥିବ। ଏହା ସବୁଠାରୁ ଶ୍ରେଷ୍ଠ ମେଳା। ଦୁନିଆରେ ହେଉଛନ୍ତି ମେଳା ସବୁଠାରୁ ଭକ୍ତି ମାର୍ଗର, କିନ୍ତୁ ଏହା ହେଉଛି ଜ୍ଞାନ ମାର୍ଗର ମେଳା। ଭକ୍ତି ମାର୍ଗର ମେଳା ତ ଜନ୍ମ ଜନ୍ମ ହୋଇ ରହିଛି, କିନ୍ତୁ ଜ୍ଞାନ ମାର୍ଗର ମେଳା ଗୋଟିଏ ଥରେ ହିଁ ହୋଇଥାଏ। ଏହା ହେଉଛି ଆତ୍ମିକ ମେଳା। ପରମାତ୍ମା ପରମାତ୍ମାଙ୍କରୁ ଆସି ପିଲାମାନଙ୍କ ସହିତ ମିଶୁଛନ୍ତି। ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ଯାତ୍ରା ଅର୍ଥାତ୍ ମେଳା। ଏହି ଚୈତନ୍ୟ ସାଗର ତ କେଉଁଠାକୁ ବି ଯାଇପାରିବ, କିନ୍ତୁ ସେହି ଜଡ଼ ସାଗର ତ କେଉଁଠାରେ ବି ଯାଏ ନାହିଁ। ଏହି ସାଗର ଯାଉଥାଏ। ତୁମେ ଜ୍ଞାନ ନଦୀମାନେ ନିମନ୍ତ୍ରଣ ଅନୁସାରେ ମଧ୍ୟ ଯାଉଛ। ଜ୍ଞାନ ସାଗର ଏହି ବ୍ରହ୍ମପୁତ୍ର ନଦୀ ସହିତ ଯାଉଛି। ତୁମେମାନେ ଭିନ୍ନ ଭିନ୍ନ ପ୍ରକାରର ନଦୀ ଅଟ। କିଏ ପବିତ୍ର ତ ଆଉ କିଏ ଅପବିତ୍ର ଅଟନ୍ତି। କେବେ କେବେ ଏମିତି ବହୁତ ଆସୁଛନ୍ତି ଯିଏକି ପବିତ୍ର ରହିବାର ନାହାନ୍ତି, ତଥାପି ମଧ୍ୟ ବାବାଙ୍କ ନିକଟକୁ ଆସୁଛନ୍ତି ନା। ବାବାଙ୍କର ବାହାରର ଗୃହସ୍ଥୀମାନେ ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କୁ ଅନୁମତି ଦିଆଯାଉଛି। ଏମିତି ନୁହେଁ ଯେ ସମସ୍ତଙ୍କୁ ଅନୁମତି ଦିଆଯିବ। କେହି ମାତ୍ର ମିତ୍ର ସମ୍ବନ୍ଧୀ ଯଦି କାହାର ଆସୁଛନ୍ତି, ତେବେ ବସିବା ପାଇଁ ଅନୁମତି ଦିଆଯାଉଛି, ନଚେତ୍ ନିୟମ ତ ବହୁତ ରହିଛି। ଇନ୍ଦ୍ରପ୍ରସ୍ଥକୁ କୌଣସି ପତିତ ଆସିପାରିବେ ନାହିଁ। କେହି ପଣ୍ଡା ବା ସବୁଜ ପରି ନିମିତ୍ତ ଟିଚର କୌଣସି ପତିତକୁ ସାଥିରେ ଆଣିପାରିବେ ନାହିଁ। ସେଥିପାଇଁ ବାବା ସାବଧାନ କରାଉଛନ୍ତି, କାରଣ ସାର୍ଟିଫିକେଟ୍ ତ ତୁମକୁ ମିଳିବ ନା। ଯଦି କୌଣସି ପତିତ ଆତ୍ମାକୁ ସାଥିରେ ଆଣୁଛ ବା ପଠାଉଛ, ତେବେ ଦୋଷ ତୁମ ଉପରକୁ ଯିବ। ଏମିତି ତ ସେବା କେନ୍ଦ୍ରକୁ ଆସିବା ପାଇଁ ନିମନ୍ତ୍ରଣ ଦେଉଛ, କେତେ ପତିତ ଆତ୍ମା ଆସୁଛନ୍ତି। ତେଣୁ ସେମାନଙ୍କୁ ନିଜର ସେବା କେନ୍ଦ୍ରରେ ହିଁ ପବିତ୍ର କରାଅ। ଏଠାରେ ତ ସାଗର ବା ଆସୁଛନ୍ତି, ସେଥିପାଇଁ ନିୟମ ବହୁତ ରହିଛି। ଏଠାରେ ନାଡ଼ି ଦେଖିବାକୁ ପଡ଼ିଥାଏ। ସର୍ଜନ ଅର୍ଥାତ୍ ଡାକ୍ତର ତ ଭିନ୍ନ ଭିନ୍ନ ପ୍ରକାରର ଥାଆନ୍ତି ନା। ମାମା, ବାବା ଅଥବା ଅନ୍ୟାନ୍ୟ ସନ୍ତାନମାନେ କଥାବାର୍ତ୍ତା କରିବେ, ତୁରନ୍ତ ଜାଣିପଡ଼ିବ ଯେ ୟାଙ୍କ ବୁଦ୍ଧିରେ ଜ୍ଞାନ ରହୁଛି କି ନାହିଁ। ତୁମେ ଯଦି କାହାକୁ ବୁଝାଇବ ଯେ ଆମର ଦୁଇ ଜଣ ପିତା ଅଛନ୍ତି, ତେବେ ସିଏ ତୁରନ୍ତ ବୁଝିଯିବେ। ବୁଝାଇବାର ଉପାୟ ସବୁ କୁହାଯାଇଛି ନା। ପରମପିତା ପରମାତ୍ମାଙ୍କୁ ତ ସମସ୍ତେ ମନେ ପକାଉଛନ୍ତି, କହୁଛନ୍ତି ଆମେ ଆତ୍ମିକ ପିତାଙ୍କର ସନ୍ତାନ ଅଟୁ, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ ଜାଣିନାହାନ୍ତି। ଏକଥା ତ ତୁମେ ପିଲାମାନେ ବୁଝି ଯାଉଛ ଯେ ବର୍ତ୍ତମାନ ସିଏ ଯେଉଁ ନାମ ଉପରେ ଆସୁଛନ୍ତି, ସେମାନେ ସେହି ନାମ ଉପରେ 5000 ବର୍ଷ ପରେ ମଧ୍ୟ ନିଶ୍ଚିତ ଆସିବେ। ଖ୍ରୀଷ୍ଟିଆନଙ୍କର ରୂପ ଯେମିତି, ପୁଣି ସିଏ ସେହିପରି ସମୟରେ ହିଁ ଆସିବେ। ଏଭଳି ନୁହେଁ ଯେ ଅନ୍ୟ ରୂପରେ ଆସିବେ। କୃଷ୍ଣଙ୍କର ମଧ୍ୟ ସେହିପରି ରୂପ ରହିଛି। ସେହିଭଳି ରୂପ ଆଉ କୌଣସି ମନୁଷ୍ୟର ହୋଇପାରିବ ନାହିଁ। ଆତ୍ମା ଭିନ୍ନ ଭିନ୍ନ ନାମକ ରୂପ ଦେଶ କାଳରେ ଜନ୍ମ ନେଇ ବର୍ତ୍ତମାନ ପତିତ ହୋଇଯାଉଛନ୍ତି। ବାବା ଆସି ପୁଣି ତାଙ୍କୁ ପବିତ୍ର କରାଉଛନ୍ତି। ତୁମେମାନେ ଜାଣିଛ ବାବା ହେଉଛନ୍ତି କଲ୍ୟାଣକାରୀ, ରାବଣ ଅକଲ୍ୟାଣକାରୀ। ବାବା ସମସ୍ତଙ୍କୁ ଜଗତଜିତ କରାଉଛନ୍ତି। ତେଣୁ ଏଥିରେ ମନୁଷ୍ୟମାନଙ୍କ ସହିତ ସବୁ ଜିନିଷର ସଦ୍ଗତି ହୋଇଯାଉଛି। ନର୍କର ବିନାଶ ହେଉଛି ଆଉ ସ୍ୱର୍ଗର ସ୍ଥାପନା ହେଉଛି। ଯିଏ କଳ୍ପ ପୂର୍ବରୁ ଆସିଥିଲେ ସେମିତି କିଏ ପଞ୍ଜାବୀ, କିଏ ପାର୍ସୀ ଆଦି ନା। ତେଣୁ ସେ ସମସ୍ତଙ୍କୁ ନିମନ୍ତ୍ରଣ ଦିଅ। ବାବା କହୁଛନ୍ତି ଏଥିରେ ଡେଙ୍ଗୁରା ପିଟିବା କୌଣସି ଆପତ୍ତି ନାହିଁ। ତୁମମାନଙ୍କର ଚିତ୍ର ମଧ୍ୟ ବହୁତ ଭଲ। ଏମାନେ ତୁମମାନେ ମନ୍ଦିରରେ ଯଜ୍ଞ ନେଉଛ, ତେଣୁ ବିକାର ରୂପୀ ଭୂତଗୁଡ଼ିକୁ ବାହାର କରିବାରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଲକ୍ଷ୍ମୀ ଅଥବା ନାରାୟଣକୁ ଜଣେ ବରଣ କରିବାକୁ ହେବ। ପ୍ରଥମେ ନିଜର ବିକାରୀ ଅବଗୁଣଗୁଡ଼ିକୁ ବାହାର କରିବାର ପରିଶ୍ରମ କରିବାକୁ ହେବ। କାହାକୁ କାମନାର ଭୂତ, କାହାକୁ କ୍ରୋଧର ଭୂତ, କାହାକୁ ମୋହର ଭୂତ ଚାପୁଡ଼ା ମାରିଦେଉଛି, ଏକଦମ ତଳକୁ ଖସି ପଡ଼ୁଛନ୍ତି। ଲୋଭର ବଶବର୍ତ୍ତୀ ହୋଇ ମଧ୍ୟ ତଳକୁ ଖସି ପଡ଼ୁଛନ୍ତି। ଭଲ ଭଲ ଘରର କନ୍ୟା ମଧ୍ୟ ଅଛନ୍ତି, ଯିଏକି ମିଠେଇ ଦେଖିଲେ ଲୁଟେଇ କରି ଖାଇ ନିଅନ୍ତି। ତେଣୁ ଲୋଭ ମଧ୍ୟ ବହୁତଙ୍କର କ୍ଷତି କରିଦେଉଛି। ଲୋଭର ବଶବର୍ତ୍ତୀ ହୋଇ ପୁଣି ଚୋରି ମଧ୍ୟ କରୁଛନ୍ତି। ପ୍ରଥମେ ତୁମେମାନେ ଭଟ୍ଟିରେ ଥିଲ, ଏବେ ତ ସମସ୍ତଙ୍କୁ ନିଜ ନିଜର ଘରେ 7 ଦିନର ଭଟ୍ଟି ରଖିବାକୁ ହେବ। ବାବା ତ ଗୋଟିଏ ବଡ଼ ଭଟ୍ଟି କରିଥିଲେ। ଏହା ତ ବହୁତ ଯେ ପ୍ରଥମେ 7 ଦିନର ଭଟ୍ଟି ଅର୍ଥାତ୍ କୋର୍ସ କରିବାକୁ ହେବ। ଆଜିକାଲି ତ କାହାକୁ ଭଟ୍ଟିରେ ରଖିବା ବହୁତ ମୁସ୍କିଲ। ଯେତେବେଳେ ସେବାକେନ୍ଦ୍ରକୁ ଆସୁଛନ୍ତି, ସେତେବେଳେ ନିଶା ଚଢ଼ି ଯାଉଛି, ପୁଣି ଘରକୁ ଯିବା ପରେ ସେହି ନିଶା ଖସିଯାଉଛି। କାହିଁକି ନା ସଙ୍ଗମ ଦୋଷରେ ଆସିଯାଉଛି। ବର୍ତ୍ତମାନ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏବେ ତୁମେମାନେ ପିଲାମାନେ ଜାଣିଛ ଯେ ଆମେ ସମସ୍ତେ ଈଶ୍ୱର କୂଳରେ ଅଛୁ। ଜେଜେବାପା, ବାପା ଓ ଏମାନେ ସମସ୍ତେ ଭାଇ ଭଉଣୀ ଅଟୁ। ଗାୟନ ରହିଛି, ବ୍ରାହ୍ମଣ କୂଳ ହେଉଛି ସର୍ବୋତ୍ତମ କୂଳ। ଦୁନିଆର ବ୍ରାହ୍ମଣମାନଙ୍କୁ ମଧ୍ୟ ତୁମେମାନେ ଜ୍ଞାନ ଦେଇପାରିବ। ବ୍ରାହ୍ମଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଏହି ସଙ୍ଗମଯୁଗୀ ବ୍ରାହ୍ମଣ ହିଁ ଦେବତା ହେଉଛନ୍ତି। ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ବ୍ରାହ୍ମଣ ଅଟନ୍ତି। ଚୁଟି ତ ଉପରେ ଥାଏ ନା। ତୁମେ ବ୍ରାହ୍ମଣମାନେ ଦେବତାମାନଙ୍କ ଠାରୁ ପୂଜା କରୁଛ, ନିଜକୁ ପୂଜାରୀ, ଦେବତାଙ୍କୁ ପୂଜ୍ୟ କରୁଛ। ତୁମେମାନେ ଏହି ଦୁନିଆର ବ୍ରାହ୍ମଣମାନଙ୍କୁ ଏବଂ ପୂଜାରୀମାନଙ୍କୁ ଏହା ବୁଝାଇ ପାରିବ। ତୁମେମାନେ ତ ସଚ୍ଚା ସଚ୍ଚା ସଙ୍ଗମଯୁଗୀ ବ୍ରାହ୍ମଣ। ତୁମେ ବ୍ରହ୍ମାଙ୍କ ମୁଖ ବଂଶାବଳୀ ଅଟ। ପୁଣି ତୁମେମାନେ ହିଁ ଦେବତା ହେଉଛ। ସ୍ୱର୍ଗର ଦେବତା ନିଶ୍ଚିତ ପରମପିତା ପରମାତ୍ମା ହିଁ କରିବେ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ନିଜ ଭିତରେ ଥିବା ଅବଗୁଣ ଗୁଡ଼ିକୁ ଯାଞ୍ଚ କରି ସେଗୁଡ଼ିକୁ ବାହାର କରିବାକୁ ହେବ। ସଙ୍ଗଦୋଷରୁ ନିଜକୁ ରକ୍ଷା କରିବାକୁ ହେବ। ଦୈବୀ ଗୁଣ ଧାରଣ କରି ନିଜକୁ ଯୋଗ୍ୟ କରିବାକୁ ହେବ। 2 ନମ୍ବର, ପ୍ରତ୍ୟେକ ଘରକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ବିକାର ରୂପୀ ଭୂତଗୁଡ଼ିକୁ ବାବାଙ୍କ ସହିତ ରହି ବିତାଡ଼ିତ କରିବାକୁ ହେବ। ବାବାଙ୍କ ସହିତ ସର୍ବଦା ମଙ୍ଗଳ ମିଳନ କରିବାକୁ ହେବ। ଆଜିର ବରଦାନଟି ହେଲା, ନିଜର ଅନାଦି ସଂସ୍କାର ଗୁଡ଼ିକୁ ଜାଗ୍ରତ କରି ସର୍ବ ସମସ୍ୟାକୁ ଅତିକ୍ରମ କରାଉଥିବା ଉଡ଼ନ୍ତା ପକ୍ଷୀ ହୁଅ। ତୁମେ ସବୁ ଆତ୍ମାମାନେ ଅନାଦି ରୂପରେ ଉଡ଼ନ୍ତା ପକ୍ଷୀ ହିଁ ଅଟ, କିନ୍ତୁ ବୋଝ ଥିବା କାରଣରୁ ଉଡ଼ନ୍ତା ପକ୍ଷୀ ବଦଳରେ ପଞ୍ଜୁରୀର ପକ୍ଷୀ ହୋଇଯାଇଛ। ତେଣୁ ଏବେ ପୁନର୍ବାର ନିଜର ସେହି ଅନାଦି ସଂସ୍କାରକୁ ଜାଗ୍ରତ କର, ଅର୍ଥାତ୍ ଫରିସ୍ତା ସ୍ୱରୂପରେ ସ୍ଥିର ହୁଅ। ଏହାକୁ ହିଁ ସହଜ ପୁରୁଷାର୍ଥ କୁହାଯାଏ। ଯଦି ଉଡ଼ନ୍ତା ପକ୍ଷୀ ହୋଇଯିବ, ତେବେ ପରିସ୍ଥିତି ଗୁଡ଼ିକ ତଳେ ରହିଯିବ ଏବଂ ତୁମେ ଉପରେ ରହିଯିବ। ଏହା ହିଁ ହେଉଛି ସର୍ବ ସମସ୍ୟାର ସମାଧାନ। ଆଜିର ସ୍ଲୋଗାନଟି ହେଲା, ପ୍ରତି ପାଦରେ କଲ୍ୟାଣ ସମାହିତ। ଏହିଭଳି ମନେକରି ପ୍ରତ୍ୟେକ ଆତ୍ମାକୁ ଶାନ୍ତିର ଶକ୍ତି ଦାନ କରିବା ହିଁ ପ୍ରକୃତ ସେବା। ଓମ୍ ଶାନ୍ତି।